ଲକ୍ଷ୍ମଣ ମୁଁ ଗାଇ ଭିଡାଳରେ ଗାଇ ଭିଡାଳରେ। ଏହି ନିଶ୍ଚୟ ଦେବୀଙ୍କର ଏକାନ୍ତ ସମୟ। ଏହି ବୃକ୍ଷ ପରେ ରହି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଗୁଣଗୀତି କରିବି ଗାୟନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ହନୁମାନ ଧାଇଣ ସଖିରେ କହେ ବଚନ। ପିତା ଦଶରଥ ନାମ ଭାସ ସହଜେ ରଘୁନନ୍ଦନ ଆହେ ଚତୁରାନନ ଭାଇ ଭାଇ ବାସ କଲେ ଚନ୍ଦ୍ର ଅରଣ୍ୟ ଆହେ ଚତୁରାନନ। ଜନକ ଋଷିର ଠାକୁର କରି କରିକି ଲଢୁଛି। ଆଗମନ ଅଚେତ ଶୟନ ଦେଲା କେହୁ ପଚିରେ ଆହେ ଚତୁରାନନ। କରି କ୍ଷୀଣ ରାମ ଆକୁଳେ ବିନତି ମନୋଜି ଆହେ ଚତୁରାନନ। କିଏ ତୁମେ ଗୁପ୍ତେ ରହି ଶ୍ରୀରାମ ନାମ ଶୁଣାଉଛ ମତେ?
ଆସ, ମୋର ସମ୍ମୁଖକୁ ଆସ।
ଆଉ ପଞ୍ଚବଟୀ ବନେଇଥିଲେ କୁଟୀର କରି। ସୀତାକୁ ଚୋରାଇ ନେଲା, ସୀତାକୁ ଚୋରାଇ ନେଲା ଲଙ୍କାର ରାବଣ, ଲଙ୍କାର ରାବଣ। ସମୁଦ୍ର ନେଇ ଏଠାକୁ ଆସିଲି। ପ୍ରଭୁଙ୍କର କୃପା, ପ୍ରଭୁଙ୍କର କୃପା, ତୁମକୁ ଭେଟିଲି ମା, ତୁମକୁ ଭେଟିଲି। ଅଯୋଧ୍ୟାରପତି ରାମଚନ୍ଦ୍ର ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ଘେନିର ସଙ୍ଗେ ଆସିଥିଲେ ବନେ। ପଞ୍ଚବଟୀ ଅରଣ୍ୟରେ ନିର୍ବାଣୀ କୁଟୀର କାଟୁଥିଲେ ଦିନ। ଏକ ଦିନେ ମୃଗ ମାରି ଯିବାର ସମୟରେ କେହୁ କେହୁ ଦୁର୍ଦାନ୍ତ ତାହାଙ୍କ ପତ୍ନୀକୁ ନେଇଅଛି ହରି। ଆଉ ଜଟାୟୁ ସମ୍ମୁଖ ବାରତା ଶୁଣି ସେ ଦକ୍ଷିଣକୁ ଆସିଥିଲେ। ଅଳଙ୍କାର ସୁଗ୍ରୀବ ସଙ୍ଗେ ମୈତ୍ର ହେଲେ ଯେ ଦଶରଥ ଲକ୍ଷ୍ମଣ। ସୁଗ୍ରୀବର ରାଜ ମାଲ୍ୟବତେ ଯାଇ ରଘୁରାଜ ଯେ ଦଶରଥ ଆପଣ। ପତ୍ନୀର ବିଚ୍ଛେଦ ହୋଇନ ଆକୁଳ ବୁଲୁଛନ୍ତି ରାମଚନ୍ଦ୍ର ଅରଣ୍ୟ ମଧ୍ୟରେ। ଜଟାୟୁ ସଙ୍ଗେ ହୋଇଲ ସାକ୍ଷାତ, ତାଙ୍କଠାରୁ ଶୁଣିଲ ସମସ୍ତ ଗୁପ୍ତର ଖବର। ଗମନ କଲେ ରାମଚନ୍ଦ୍ର ଦକ୍ଷିଣ ଦିଗକୁ। ଆଉ ଦକ୍ଷିଣ ଦିଗରେ ବାଳି ଭୟ ଋଷ୍ୟମୁଖ ପର୍ବତେ ଲୁଚିଥିଲା ବାନର ସୁଗ୍ରୀବ। ତାର ସଙ୍ଗେ ହୋଇଲ ମୈତ୍ର। ମିତ୍ର ଶତ୍ରୁ ବାଳିକୁ କରିଲେ ନିଧନ। ତହୁ ପରେ ପ୍ରଭୁ ମାଲ୍ୟବନ୍ତ ପର୍ବତରେ କାଟୁଛନ୍ତି ଦିନ।
ପତ୍ନୀର ବିଚ୍ଛେଦରେ ଚତୁର୍ଦିଗେ ପଠାଇଲ ଦୂତ। ଧନ୍ୟ ମୋ ପିତା ମାତା, ମୋ ଭାଗ୍ୟ, ଏ ସାତ ସମୁଦ୍ର ଲଙ୍ଘି ମୁଁ ଦେବୀଙ୍କୁ କରିଛି ଦର୍ଶନ।